ଭୁବନେଶ୍ୱର ଗାଡ଼କଣ ଡମ୍ପିଂ ୟାର୍ଡ ଅଳିଆ ସମସ୍ୟାର ଯାଞ୍ଚ କରିବ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। କାହିଁକି ଗାଡ଼କଣରେ ସମସ୍ୟା ଦେଖାଦେଇଛି, କେଉଁଠି ବିଳମ୍ବ ହେଉଛି ତାର ଅନୁଧ୍ୟାନ କରାଯିବା ପୂର୍ବରୁ ଭୁଆଶୁଣିରେ ସମସ୍ତ ଅଳିଆ ପକାଇବା ବ୍ୟବସ୍ଥା ଥିଲା। ସମସ୍ୟା କେଉଁଠି ରହିଛି ଏବଂ ଭୁବନେଶ୍ୱରରେ ବିଭିନ୍ନ ଅଞ୍ଚଳରୁ କେତେ ପରିମାଣର ଅଳିଆ ଆସୁଛି ସମସ୍ତ ବିଷୟରେ ଅନୁଧ୍ୟାନ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଗାଡ଼କଣ ଡମ୍ପିଂ ୟାର୍ଡକୁ ନେଇ ରାଜଧାନୀବାସୀ ହନ୍ତସନ୍ତ ହେଉଛନ୍ତି। ଅଳିଆ ଯୋଗୁଁ ଆଖପାଖରେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି। ସେପଟେ ଦୁର୍ଗନ୍ଧ ଓ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଅଣନିଶ୍ୱାସୀ ହୋଇ ସୈନିକ ସ୍କୁଲ ଟିଟିଏସ୍ ଆଖପାଖ ଅଞ୍ଚଳର ଲୋକେ ଅଭିନବ ପ୍ରତିବାଦ କରିଛନ୍ତି। ଟିଟିଏସ୍ ନିକଟ ଧୀରିକୁଟ ବସ୍ତିରେ ପ୍ରତିବାଦ ସ୍ୱରୂପ ଯାଦୁ ମଲମ ବାଣ୍ଟିଛନ୍ତି ଅଞ୍ଚଳବାସୀ।
ଯେଉଁଟା ଆପଣ କହୁଛନ୍ତି ଯେ ଏନ୍ଏଚ୍ଆର୍ସିରୁ, ହନରେବଲ୍ ଏନ୍ଏଚ୍ଆର୍ସିରୁ କ'ଣ ଡାଇରେକ୍ସନ୍ ଦେଇଦେଇଛନ୍ତି ବୋଲି, ସେଟା ମୁଁ ଦେଖିନି। ସେଟା ଆମେ ଦେଖିଲା ଆମେ ନିଶ୍ଚୟ ଆକ୍ସନ୍ ନେବୁ। ୟା ଛଡ଼ା ବି ଯେଉଁ ଆମର ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ରୁଲ୍ସ ଅଛି 2016, ସେ ଅନୁସାରେ ଆମେ ଆମର ଯେଉଁ ମ୍ୟୁନିସିପାଲିଟି, ପ୍ରତି ମ୍ୟୁନିସିପାଲିଟି, ସେ ସବୁ ଅର୍ବାନ୍ ଲୋକାଲ୍ ବଡ଼ିଜ୍କୁ ଆମେ ଡାଇରେକ୍ସନ୍ ଦେଇଦେଇଛୁ। ସେମାନେ ଯେଉଁ ମଇଳା ଯେଉଁ ମାନେ ଘରୁ ବାହାରି ଯାଉଛି ସେଟାକୁ ସେପାରେଟ୍ କରିବା ପାଇଁ, ଯେଉଁ ପ୍ଲାଷ୍ଟିକ୍ ଗୁଡ଼ାକୁ ବାହାର କରିକି ରଖିବା ପାଇଁ, ଯେଉଁଟା ଯେଉଁ ବାକିଟା ସେମାନେ କାତ ବନାଇ ଦେଉଛନ୍ତି। ଯେଉଁ ପ୍ଲାଷ୍ଟିକ୍ ଗୁଡ଼ାକ ବାହାର କଲା ପରେ ତାକୁ ଆମେ ତାଙ୍କୁ କହିଦେଇଛୁ, ଆମେ ଅଲରେଡ଼ି ସେ ଚାରି ପାଞ୍ଚଟା ଆମର ଯେଉଁ ଦେଶରେ ଅଛି, ସରି, ଆମର ରାଜ୍ୟରେ ଅଛି ଯେଉଁ ସିମେଣ୍ଟ ପ୍ଲାଣ୍ଟରେ ଦେବା ପାଇଁ। ସିମେଣ୍ଟ ପ୍ଲାଣ୍ଟରେ ସେମାନେ କୋ ପ୍ରୋସେସିଂ ଲଗାଇଦେଲେ ସେଟା ପ୍ରଦୂଷଣ କରି ସେମାନେ ଜଳାଇଦେବେ।